ଲଭ୍ କରୁ ଥିଲି, ଲଭ୍ କରୁ ଥିଲି।
ଜୁହାର ଦର୍ଶକ ବନ୍ଧୁ, ଉକ୍ତ କଥା କହିଛନ୍ ସୂମି ବାଗ କାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ଦନସନା। 3 ବର୍ଷର ପ୍ରେମକେ ଭୟାନକ ରୂପ କାହିଁକିରି ଦେଲେ ରାକେଶ, ସେଟା ପଛେ ଜଣା ପଡ଼ବା। ବଲାଙ୍ଗୀର ଟିଟଲାଗଡ଼ନୁ ଗତକାଲି ଗିରଫ ହେଇଥିବା ରାକେଶକେ ଆଜି ବରଗଡ଼ ପୋଲିସ କୁର୍ଲା ଜଙ୍ଗଲକେ ନେଇକରି ଯାଇଥିଲା। ଘଟଣା କେନ୍ତା ଘଟା ଯାଇଥିଲା ବିସ୍ତାରରେ ବୁଝବାର ଲାଗି ତ ଦେଖୁନ୍ ଉକ୍ତ ସମୟର ଦୃଶ୍ୟ। ଧନ୍ୟବାଦ।
ନାଇଁ, ଅଛୁ, ଏଠି ଜଙ୍ଗଲ ଭିତରେ।
ସେ ଯାଇଛନ୍ତି।
ଆମର ତ ରଣୀ କାଇଁ ହେଲା?